ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Back to Back Job YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା OSSC recruitment 2022 ବିଷୟରେ। ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର OSSC ତରଫରୁ ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି। ତ ଦେଖନ୍ତୁ, ଆପଣଙ୍କର ଏ ନିଯୁକ୍ତି ଆପଣ ଆଗାମୀ ଦିନ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ଆପଣଙ୍କର ପାଖାପାଖି 616ଟି ପୋଷ୍ଟ ପାଇଁ ଦେଖନ୍ତୁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତେବେ ଦେଖନ୍ତୁ, ଏଥିଲାଗି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ତ ଅଫିସିଆଲ ନୋଟିଫିକେସନ୍ କ'ଣ ଚାଲନ୍ତୁ ସେସବୁ ବିଷୟରେ fully step by step discussion କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ଅଫିସିଆଲ ଲେଟର୍। ତ ଦେଖନ୍ତୁ, ଲେଟର୍ଟି ଆସିଛି ଆପଣଙ୍କର Government of Odisha, Department of Water Resources ତରଫରୁ ଆପଣ ଲେଟର୍ ଆସିଛି। ତ ଦେଖନ୍ତୁ, ଲେଟର୍ ନମ୍ବର ରହିଛି ଆପଣଙ୍କର 16232। ତାପରେ ଦେଖନ୍ତୁ, ଡେଟେଡ଼ ହେଇଛି ଆପଣଙ୍କର 29 ଜୁନରେ ଲେଟର୍ଟି ଆପଣ ଡେଟେଡ଼ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲେଟର୍ଟି ଆପଣଙ୍କର କାହା ପାଖରୁ ଦେଖନ୍ତୁ କାହା ପାଖକୁ ଯାଇଛି। From Shri Prabhat Kumar Bhoi, Special Secretary to Government, to the Chairman, OSSC Odisha, Bhubaneswar. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OSSCର ଚେୟାରମ୍ୟାନ୍ ପାଖକୁ ଲେଟର୍ କରାହେଇଛି। ଦେଖନ୍ତୁ କ'ଣ ପାଇଁ। ଦେଖନ୍ତୁ, ସବଜେକ୍ଟ ରହିଛି ଆପଣଙ୍କର, ସବଜେକ୍ଟ ରହିଛି ଦେଖନ୍ତୁ ଆପଣଙ୍କର meeting on recruitment of junior engineer civil on 2/7/2022 at 6:30 PM through Zoom. ଦେଖନ୍ତୁ, ଆପଣଙ୍କର ଯେଉଁ ଜୁନିୟର ଇଞ୍ଜିନିୟର ଆପଣଙ୍କର ସିଭିଲ୍ ପାଇଁ ଯେଉଁ ରିକ୍ରୁଟମେଣ୍ଟ ରହିଛି, ତା ରିଗାର୍ଡ଼ିଂ ଦେଖନ୍ତୁ ଆପଣଙ୍କର ଜୁମ୍ରେ ଗୋଟେ ମିଟିଂ ରହିଛି ଆପଣଙ୍କର 2 ତାରିଖ ଆରେ ହେବାକୁ ଯାଉଛି। ଦେଖନ୍ତୁ, 2 ତାରିଖ ଆପଣଙ୍କ 6:30 PMରେ ଆପଣଙ୍କର ହେବାକୁ ଯାଉଛି, କ୍ଲିୟର ମେନସନ୍ କରାହେଇଛି। ତ ଦେଖନ୍ତୁ, ଏଠି ଆପଣ ରହିଛି, "Sir, I in enclosing herewith a copy of the fact sheet mention on the charcoal chronological development in the process of recruitment of junior engineer civil along with a copy of the vacancy position will date for the recruitment. I am directed to say that the Chief Secretary Odisha has been pleased to hold a meeting of recruitment of the junior engineer civil on date 2/7/2022 6:30 PM through Zoom." ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଯେଉଁ ଜୁନିୟର ଇଞ୍ଜିନିୟର ପାଇଁ ଯେଉଁ ରିକ୍ରୁଟମେଣ୍ଟ ରହିଛି, ତା ପାଇଁ ଦେଖନ୍ତୁ ଡିସ୍କସନ୍ ହେବ। ତାପରେ ଆପଣଙ୍କର ତା ପାଇଁ ଗୋଟେ ମିଟିଂ ରଖାହେଇଛି ଆପଣଙ୍କର 2 ଜୁଲାଇରେ, ଠିକ୍ ଅଛି। 2 ଜୁଲାଇ ଆପଣ 6:30 ମିଟିଂ ରଖିବାକୁ କୁହାହେଇଛି ଆପଣଙ୍କର। ତ ଦେଖନ୍ତୁ, ଏଠି ଆପଣଙ୍କର ଭ୍ୟାକେନ୍ସି ମେନସନ୍ କରାହେଇଛି ଆପଣଙ୍କର, ଠିକ୍ ଅଛି। ଦେଖନ୍ତୁ, PDF ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହେଲେ ପାଇପାରିବେ। ଦେଖିଦେଉଛି ଆପଣ ଭ୍ୟାକେନ୍ସି ଦେଖନ୍ତୁ କେତେ ଆସିବ ଆପଣଙ୍କର। ଏସବୁ ଫର୍ମାଟ୍ ରହିଛି, ଆପଣଙ୍କର ଡିଟେଲ୍ସ ରହିଛି, ଆପଣ ଭଲସେ ପଢ଼ିବେ। ମୁଁ ଟେଲିଗ୍ରାମ ଭିଡ଼ିଓ ସେୟାର କରିଦେବି। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ ରହିଛି ଆପଣଙ୍କର vacancy position of the junior engineer civil in Department of Water Resource, H and UD department and Work department. ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ହେଇଛି। ତ ଦେଖନ୍ତୁ, କେଉଁ ଡିପାର୍ଟମେଣ୍ଟ ଦେଖନ୍ତୁ ଆପଣଙ୍କର କେତେ ଭ୍ୟାକେନ୍ସି ରହିଛି କ୍ଲିୟରଲି ମେନସନ୍ କରାହେଇଛି। ଦେଖନ୍ତୁ, ଏଠି ଆପଣ ତିନିଟା ଡିପାର୍ଟମେଣ୍ଟ ରହିଛି। ପାଖାପାଖି ଦେଖନ୍ତୁ ଆପଣଙ୍କର 919ଟି ଆପଣ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସ। ତ ଦେଖନ୍ତୁ, ଏଠି ସାଙ୍କସନ୍ ହେଇଥିଲା ଆପଣଙ୍କର 1027ଟି ଆପଣଙ୍କର, କିନ୍ତୁ ଭ୍ୟାକେନ୍ସି ଅଛି ଦେଖନ୍ତୁ 708ଟି ଆପଣ ଭ୍ୟାକେନ୍ସି ଅଛି। ତାପରେ ଦେଖନ୍ତୁ ରହିଛି ଏଠି ଷ୍ଟାଟସ୍ ଅଫ୍ ରିକ୍ରୁଟମେଣ୍ଟ ଦେଖନ୍ତୁ କ'ଣ ରହିଛି ଆପଣଙ୍କର। ତ ଦେଖନ୍ତୁ, 257ଟି ଆପଣ ଲେଖା ହେଇଛି ଆପଣଙ୍କର written exam conducted by OSSC, whereas the publication of the result was stayed by the Honourable High Court. ଦେଖନ୍ତୁ, ଆପଣଙ୍କର 257ଟି ପୋଷ୍ଟ ପାଇଁ ଯେଉଁ ଆପଣଙ୍କର ଏକ୍ଜାମ୍ ଅଲରେଡ଼ି ସରିଯାଇଛି, କିନ୍ତୁ ରେଜଲ୍ଟ ଆପଣଙ୍କର ୱିଥହେଲ୍ଡ ହେଇକି ରହିଛି, ଆପଣଙ୍କର ଷ୍ଟେ ହେଇକି ପଡ଼ିଛି ଆପଣଙ୍କର ହାଇକୋର୍ଟ ଦ୍ୱାରା, ଠିକ୍ ଅଛି। ତ ଇଏ ଅଲରେଡ଼ି ଆପଣଙ୍କର ସେମାନେ ଏକ୍ଜାମ୍ ହେଇଯାଇଛି, ଆପଣଙ୍କ ପୋଷ୍ଟ ଅଲରେଡ଼ି ବାହାରି ଯାଇଛି, ଠିକ୍ ଅଛି। ଏ ପୋଷ୍ଟ ଆପଣଙ୍କର ଆସିବ ନାହିଁ। ତ ଦେଖନ୍ତୁ, ତାପରେ ରହିଛି ଦେଖନ୍ତୁ 451ଟି ଦେଖନ୍ତୁ ପୋଷ୍ଟ ରହିଛି ଆପଣଙ୍କର। After vetting of the SS and EPD department, the file will be processed for the approval of the empowerment committee. ଦେଖନ୍ତୁ, ଏଠି ଆପଣଙ୍କର ସବୁ ପ୍ରୋସେସ୍ ସରିଛି, ଖାଲି ଆପଣଙ୍କର ଆପ୍ରୁଭାଲ୍ ଦରକାର। କାହାର? ଆପଣଙ୍କର ଏମ୍ପାୱାରମେଣ୍ଟ କମିଟିର ଆପ୍ରୁଭାଲ୍ ମିଳିଲେ ଆପଣଙ୍କର 451ଟି ଆପଣଙ୍କର ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର H and UD department ତରଫରୁ ଦେଖନ୍ତୁ ରହିଛି ଆପଣଙ୍କର 101 ବା ଆପଣଙ୍କର 101ଟି ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଠି ରହି ଷ୍ଟାଟସ୍ ଦେଇ ଦେଖନ୍ତୁ ଆପଣଙ୍କର requisition has already been placed before OSSC. ଦେଖନ୍ତୁ, ଆପଣଙ୍କର OSSCକୁ ସବୁ ଡକୁମେଣ୍ଟ ପଠାଯାଇଛି, ଠିକ୍ ଅଛି। OSSC ଆପଣ ରିକ୍ରୁଟମେଣ୍ଟ ବାହାର କରିବାକୁ ବାକି ରଖିଛି। ତାପରେ ଦେଖନ୍ତୁ ଆସିଲା ଆପଣଙ୍କର ୱାର୍କ ଡିପାର୍ଟମେଣ୍ଟ। ଦେଖନ୍ତୁ, ଏଠି ଆପଣଙ୍କର 110ଟି ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ ରହିଛି ଏଠି ଆପଣଙ୍କର ଷ୍ଟାଟସ୍ ଦେଖନ୍ତୁ ରହିଛି matter is under process at the level of Work department for approval of empower committee. ତ ଦେଖନ୍ତୁ, ଆପଣଙ୍କ ସବୁ ପ୍ରୋସେସ୍ ସରିଛି, ଆପଣଙ୍କର ଏମ୍ପାୱାର କମିଟି ଆପଣଙ୍କର ଆପ୍ରୁଭାଲ୍ ଦେଲେ ଆପଣଙ୍କର ଇଏ ଆପଣ ଭ୍ୟାକେନ୍ସି ଆସିବ। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 919ଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ତ 919 ଦେଖନ୍ତୁ ଆପଣଙ୍କର ଅଲରେଡ଼ି 257ଟା ବାହାରି ଯାଇଛି। ଆଉ ଆପଣଙ୍କର ରିସେଣ୍ଟ ଯେଉଁ ଆପଣଙ୍କର 616ଟି ପୋଷ୍ଟ ଆପଣ ଆଗାମୀ ଦିନରେ ଆପଣ ଦେଖିବାକୁ ପାଇପାରିବେ, ଠିକ୍ ଅଛି। ଦେଖନ୍ତୁ, ଏସବୁର ଆପଣଙ୍କର ମିଟିଂ ଆଜି ଆପଣଙ୍କର 2 ତାରିଖରେ ଆପଣଙ୍କର ହେଇଛି। ତ ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଭ୍ୟାକେନ୍ସି ଆର ବହୁତ ଜଲ୍ଦି ଆପଣ ଦେଖିବାକୁ ପାଇବେ, କାରଣ ଦେଖନ୍ତୁ 600 ଭ୍ୟାକେନ୍ସି ଆପଣ 600 ଆପଣଙ୍କର 616ଟି ଭ୍ୟାକେନ୍ସି ଦେଖନ୍ତୁ ଆପଣଙ୍କର OSS ଦ୍ୱାରା ଆପଣ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ଏହାର PDF ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଆଉ କିଛି ବି ଡାଉଟ୍ ଥାଏ କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.